ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ତେବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଉଭୟ ଅନୁଭବ ବର୍ଷାଙ୍କ ଅଭିଯୋଗ ଯଦି ଆପଣ ଦେଖିବେ, ସେପଟେ ଅନୁଭବ ଦିଲ୍ଲୀରେ ଡିଭୋର୍ସ ପାଇଁ ଯେତେବେଳେ ପିଟିସନ ଦାଖଲ କରିଛନ୍ତି, ଏପଟେ ବର୍ଷା ମଧ୍ୟ କଟକର ଏସଡିଜେଏମ୍ କୋର୍ଟରେ ମଧ୍ୟ ପିଟିସନ ଦାଖଲ କରିଛନ୍ତି। ଏସବୁ ଭିତରେ ଆଜି ଏହି ମାମଲାର ଶୁଣାଣି ହୋଇପାରେ କି?
ନିହାତି ଭାବେ ଲିପି, ଦେଖନ୍ତୁ, ଅନୁଭବ ଏବଂ ବର୍ଷା ଉଭୟ ଉଭୟଙ୍କ ନାଁରେ ମାମଲା କରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଯୋଉ ମାମଲାଟି କରିଛନ୍ତି, ତାର ଆଜି କଟକ ଏସଡିଜେଏମ୍ କୋର୍ଟରେ ଶୁଣାଣି ଅଛି, ଯାହା ଆଶା କରାଯାଉଛି ପ୍ରାୟ ଦିନ 11ଟାରୁ 12ଟା ମଧ୍ୟରେ ଏହି ମାମଲାର ଶୁଣାଣି କରାଯିବ। ଏବଂ ଏଇ ଯୋଉ ମାମଲାଟି ରହିଛି, ନିର୍ଦ୍ଦିଷ୍ଟ ଭାବେ ମାମଲାଟି ଏଇଆ ହଉଛି କି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ମହାନ୍ତି ବାରମ୍ବାର ମାନସିକ ଏବଂ ଶାରୀରିକ ଅତ୍ୟାଚାର କରନ୍ତି ଏବଂ ଏଥିପାଇଁ ସେ ବର୍ତ୍ତମାନ ନିଜର ଦାମ୍ପତ୍ୟ ଜୀବନରେ ପୁଣି ଥରେ ସୁଧାର ଆଣିବାକୁ ଚାହୁଁଛନ୍ତି ଏବଂ ଯଦି ଏହା ନ ଆସୁଛି ତେବେ ସେ ଅନୁଭବ ମହାନ୍ତିଙ୍କ ଠାରୁ ଭରଣ ପୋଷଣ ଆଶା କରିଛନ୍ତି। ତେବେ ଦେଖନ୍ତୁ ଲିପି, ଗୋଟିଏ କଥା କହିପାରିବା କି ଗଣମାଧ୍ୟମରେ ତ ବର୍ଷା ପ୍ରିୟଦର୍ଶିନୀ ଯୋଉ ମାମଲା କରିଛନ୍ତି ଅନୁଭବଙ୍କ ନାଁରେ, ସେ ନେଇ ଅନେକ ଚର୍ଚ୍ଚା ହୋଇଛି। ତେବେ ଆଜି ସମସ୍ତ ନଜର ରହିଛି କି କୋର୍ଟରେ ଏଇ ମାମଲାର ଶୁଣାଣି ବେଳେ କଣ ପ୍ରତିକ୍ରିୟା ରଖୁଛନ୍ତି ଉଭୟ ପକ୍ଷ ଏବଂ ବଡ କଥା ହଉଛି ଉଭୟ ପକ୍ଷଙ୍କ ଓକିଲ ଆଜି ଏଇ ମାମଲାରେ କଣ କଣ ନିଜର ପକ୍ଷରେ ଯୁକ୍ତି ବାଢୁଛନ୍ତି। ଏହା ବାଦ ଯଦି କହିବା, ଆଉ ଗୋଟିଏ ମଧ୍ୟ ମାମଲା ହୋଇଛି ଫ୍ୟାମିଲି କୋର୍ଟରେ, ଯେଉଁଠାରେ ବର୍ଷା ନିବେଦନ କରିଛନ୍ତି କି ମୋ ଦାମ୍ପତ୍ୟ ଜୀବନରେ ଅନୁଭବ ଏବଂ ମୋ ଭିତରେ ଯୋଉ ଦୂରତା ଆସିଛି, ସେଇ ଦୂରତା ପୁଣି ଥରେ କିଭଳି କମିଯାଉ ଏବଂ ଆମ ଦାମ୍ପତ୍ୟ ଜୀବନ ପୁଣି ଥରେ ସୁଖମୟ ହଉ। ତେଣୁ ବର୍ଷା ପ୍ରିୟଦର୍ଶିନୀ ଯୋଉ ଦୁଇଟି ମାମଲା କରିଛନ୍ତି, ସେ ଦୁଇଟି ମାମଲାରୁ ସ୍ପଷ୍ଟ ହଉଛି ଗୋଟିଏ ପଟେ ଅନୁଭବଙ୍କ ପକ୍ଷରୁ ଏବଂ ତାଙ୍କ ପରିବାର ପକ୍ଷରୁ ତାଙ୍କ ପ୍ରତି ନିର୍ଯାତନା ହୁଏ ବୋଲି ସେ ମାମଲାରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ମଧ୍ୟ କହିଛନ୍ତି କି ସେ ତାଙ୍କଠାରୁ ଦୂରେଇବାକୁ ଚାହୁଁ, ଅନୁଭବଙ୍କ ଠାରୁ ଦୂରେଇବାକୁ ଚାହୁଁନାହାନ୍ତି, ବରଂ ଯାହା ଯାହା ବିବାଦ ହୋଇଛି ସେ ବିବାଦରେ ପୁଣି ଥରେ ସମାଧାନ ଆଶା କରିଛନ୍ତି। ଇଏ ସବୁ ବାଦ ଯେହେତୁ ଅନୁଭବ ମହାନ୍ତି ମଧ୍ୟ ଯୋଉ ମାମଲାଟି କରିଛନ୍ତି ତାହା ଦିଲ୍ଲୀରେ କରିଛନ୍ତି, ହେଲେ ପ୍ରଥମ କଥା ହଉଛି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଯୋଉ ମାମଲା କରିଛନ୍ତି, ସେଇ ମାମଲାରେ ଅନୁଭବଙ୍କ ପକ୍ଷରୁ ମଧ୍ୟ ଯିଏ ଆଇନଜୀବୀ ରହିଛନ୍ତି ସେ ମଧ୍ୟ ତାଙ୍କର ପକ୍ଷ ରଖିବେ ଏସଡିଜେଏମ୍ କୋର୍ଟରେ। ତେଣୁ ଏସଡିଜେଏମ୍ କୋର୍ଟରେ ଏଇ ଯୋଉ ହାଇ ପ୍ରୋଫାଇଲ, ଆମେ କହିପାରିବା ଜଣେ ଲିଡିଂ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀର ଏଇ ଯୋଉ ଚର୍ଚ୍ଚିତ ଘଟଣାଟି, ସେମାନଙ୍କର ଦାମ୍ପତ୍ୟ ଜୀବନରେ ଯୋଉ ମାନେ ବିବାଦ ଦେଖାଦେଇଛି, ତାକୁ ନେଇ ଆଜି ଯୋଉ ମାମଲାଟି ରହିଛି, ଏ ମାମଲାଟି ଉପରେ ସମସ୍ତ ନଜର ରହିଛି। ଏସବୁ ବାଦ ଯେଉଁ ଯେଉଁ ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ ନିଜ ପିଟିସନରେ, ଯେଉଁ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗର କଣ କଣ ତଥ୍ୟ ପ୍ରମାଣ ରଖୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାହିଁକିନା ଯେମିତିକି ପୂର୍ବରୁ ସେ ଅଭିଯୋଗ ଆଣିଥିଲେ ମାନସିକ ଅତ୍ୟାଚାର, ମଦ ପିଇ ତାଙ୍କୁ ବାଡାବାଡି କରନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି ଏବଂ ସିଏ ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖନ୍ତିନି। ତେଣୁ ଏସବୁ ଯୋଉ ଅଭିଯୋଗ ଆଣିଥିଲେ, ଏ ଅଭିଯୋଗର ପ୍ରମାଣ ମଧ୍ୟ ଆଶା କରାଯାଉଛି କି ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀଙ୍କ ପକ୍ଷରୁ ଏ କୋର୍ଟରେ ପ୍ରମାଣ ରଖାଯିବ। ତେଣୁ ଯେଉଁ ସବୁ ଅଭିଯୋଗ ପୂର୍ବରୁ ଚର୍ଚ୍ଚା ହେଇ ଆସୁଥିଲା, ଯଦି ତାର ଠୋସ୍ ପ୍ରମାଣ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ଦେଉଛନ୍ତି, ତେଣୁ ନିହାତି ଭାବେ ୟାକୁ ଚିନ୍ତା କରିବାକୁ ପଡିବ କି କେଉଁ ନା କେଉଁଠି ସେମାନଙ୍କର ଦାମ୍ପତ୍ୟ ଜୀବନରେ ବହୁ ପୂର୍ବରୁ ସେମାନଙ୍କର ଏକ ଫାଟ ସୃଷ୍ଟି ହୋଇଥିଲା। ଏବଂ ଅନୁଭବ ମହାନ୍ତି ମଧ୍ୟ ତାଙ୍କ ପିଟିସନ ଉଲ୍ଲେଖ କରିଛନ୍ତି କି ତାଙ୍କ ଭିତରେ ସମ୍ପର୍କ ଭଲ ନଥିଲା, ବର୍ଷା ତାଙ୍କୁ ସମ୍ମାନ ଦିଅନ୍ତିନି। ବର୍ଷା ମଧ୍ୟ କହିଛନ୍ତି କି ଅନୁଭବ ମଧ୍ୟ ତାଙ୍କୁ ଠିକ ସେ ସମ୍ମାନ ଦିଅନ୍ତିନି। ଏସବୁ ବାଦ ମାତ୍ର କିଛି ଘଣ୍ଟା ପୂର୍ବରୁ ଆମେ କହିପାରିବା ଜମା ମୁହଁ ଖୋଲିନଥିବା ବର୍ଷା ପ୍ରିୟଦର୍ଶିନୀ ଗତକାଲି ସନ୍ଧ୍ୟାରେ ମଧ୍ୟ ସୋସିଆଲ ମିଡିଆରେ ପ୍ରଥମ କରି ମୁହଁ ଖୋଲିଥିଲେ କି ତାଙ୍କର ଆଇନ ଉପରେ ଭରସା ଅଛି, ଯିଏ ତାଙ୍କ ବିରୁଦ୍ଧରେ ମିଛରେ ଅଭିଯୋଗ ଆଣୁଛି ସେ ଭଗବାନଙ୍କୁ ଭୟ କରୁ ଏବଂ ଏ ଯୋଉ ଆଇନଗତ ଲଢେଇରେ ସେ ସମସ୍ତଙ୍କର ସହଯୋଗ ମଧ୍ୟ ଆଶା କରିଛନ୍ତି। ତେଣୁ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମଧ୍ୟ ଆମେ ଅନେକ ସମୟରେ ଅନୁଭବ ଏବଂ ବର୍ଷାଙ୍କର ଯୋଉ ସୁଟିଂ ସେଟ୍ କୁହନ୍ତୁ କିମ୍ବା ତାଙ୍କର ଫ୍ୟାମିଲି ଲାଇଫ କୁହନ୍ତୁ, ଏସବୁର ଅନେକ ଦୃଶ୍ୟ ଆମେ ଦେଖିଛୁ। ଅନେକ ସମୟରେ ସେମାନଙ୍କ ସମ୍ପର୍କ ନେଇ ମଧ୍ୟ ଫାଟ ସୃଷ୍ଟି ହେବାର ଚର୍ଚ୍ଚା ମଧ୍ୟ ହୋଇଛି। ହେଲେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଚାହିଁବୁ କି ଏ ସୁପରଷ୍ଟାର ଯୋଡି ପୁଣି ଥରେ ଏକାଠି ହୁଅନ୍ତୁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଯେହେତୁ ଦୁଇ ଜଣଙ୍କର କିଛି ସମସ୍ୟା ସେମାନେ ଦେଖାଇ ଆଇନର ଆଶ୍ରୟ ନେଇଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି କି ସେ ଆଇନଗତ ଲଢେଇ ଲଢି ପାରିବ। ତେଣୁ ବର୍ତ୍ତମାନ ଅନୁଭବ ଯାହା ଅଭିଯୋଗ ଆଣିଛନ୍ତି ସେଥିରେ କେତେ ସତ୍ୟତା ଅଛି ଏବଂ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯୋଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ସେଥିରେ ତ ସତ୍ୟତା ଅଛି। ଲିପି, ଏହାରି ଭିତରେ ଏ ଘଟଣାକୁ ନେଇ ମଧ୍ୟ କୋଉଠି ନା କୋଉଠି ଟିକେ ରାଜନୈତିକ
ଏସବୁ ଭିତରେ ବର୍ଷା କରିଥିବା ପିଟିସନର ଆଜି ଶୁଣାଣି ହେଉଛି। ସେଇ ମାମଲାର ପ୍ରକୃତରେ କଣ ଶୁଣାଣି ରହୁଛି, କୋର୍ଟ ଏହା ଉପରେ କଣ ତାଙ୍କର ମତ ରଖୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ।